ଜଗନ୍ନାଥ। ଆପଣମାନଙ୍କୁ କୃଷ୍ଣ ଜନ୍ମଭୂମି ମଥୁରାକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚରଣ ଦାସ। ଏବଂ ବର୍ତ୍ତମାନ ଆମର ମଥୁରାରୁ, ଗୋପରୁ, ବୃନ୍ଦାବନରୁ, ଏସବୁ ସ୍ଥାନରୁ ଆମର ସବୁ ତୀର୍ଥ ସ୍ଥାନ ସବୁ ଆସିକି ପହଞ୍ଚିବ, ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଆମେ ମଥୁରା ଷ୍ଟେସନ ଆସିକି ପହଞ୍ଚି ଯାଇଛୁ, ଦେଖନ୍ତୁ। ଏବଂ ଆମେ ଆସିକି ପହଞ୍ଚିଲା ପରେ ରେଲୱେ ଷ୍ଟେସନରେ ବସିକି ଆମେ ପଖାଳ ଖାଇଲୁ, ଆପଣମାନେ ଦେଖନ୍ତୁ। ଏବଂ ସାଧୁମାନଙ୍କର ବର୍ତ୍ତମାନ ଖାଦ୍ୟ ଆରିସା ଏବଂ ଚୁଡ଼ା ଭଜା ଇତ୍ୟାଦି ଇତ୍ୟାଦି ଖାଉଛନ୍ତି। ତେଣୁ ଆମେ ଆଜି ଏଠି ପ୍ଲାନିଂ କରୁଛୁ କ'ଣ କ'ଣ ମନ୍ଦିର ସବୁ ଯିବୁ, କ'ଣ କ'ଣ ତୀର୍ଥସ୍ଥାନ ଆପଣମାନଙ୍କୁ ଦେଖେଇବୁ। ସବୁ ପ୍ଲାନିଂ କଲା ପରେ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ, ଯେମିତିକି ଭାଇ ଲବ ହଂସ ତାଙ୍କର ଭାରତ ବାହାରୁ ଓଡ଼ିଆରେ କରୁଥିବା ବ୍ଲଗ୍ ବୋଲି କରିଛନ୍ତି ବୋଲି ଆପଣମାନେ ଦେଖୁଛନ୍ତି। ତେଣୁ ଆମେ ଓଡ଼ିଆରେ ଓଡ଼ିଶା ବାହାରର,
हाँ, ले लो, दे दो, दे दो।
ଓଡ଼ିଶାର ବାହାରର
रोटी है, रोटी।
ସବୁ ସବୁ ତୀର୍ଥ ସ୍ଥାନ ଆପଣଙ୍କୁ ଦେଖେଇବୁ। ଠିକ୍ ଅଛି। ତେଣୁ ଆମେ ଆମ ଚ୍ୟାନେଲ୍ ଗୋବିନ୍ଦ ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତେ ଟିକେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର ମତାମତ ଦିଅନ୍ତୁ। ଆମେ ଯେଉଁ ଜାଗା ଗୁଡ଼ା ବୁଲିବୁ, ଆପଣଙ୍କୁ ଦେଖେଇବୁ, କିଭଳି ଲାଗୁଛି ସେ କଥା କୁହନ୍ତୁ ଏବଂ ଓଡ଼ିଆ ଭାଇ ହିସାବରେ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ବର୍ତ୍ତମାନ ସମସ୍ତେ ସେୟାର ଟିକେ କରନ୍ତୁ। ଜୟ ଜଗନ୍ନାଥ।
चलो चलो।
କୃଷ୍ଣ ଜନ୍ମଭୂମି ମଥୁରାକୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ମଥୁରା। ୱେଟିଂ ହଲ୍ ସବୁ ଭାଙ୍ଗି। ମଥୁରା।
से आने वाली अमृतसर को जाने वाली हीराकुंड एक्सप्रेस प्लेटफॉर्म क्रमांक 3 पर आ चुकी है। Welcome to Mathura Junction Railway Station. For the kind attention of passengers, train number 2 8 0 coming from
ଏବାଟେ ଯିବ। ହରିବୋଲ। ଏବାଟେ ପଳେଇବା। ଏଇ ଚାଲ ଏବାଟେ।
Junction bound to
ନହେଲେ ଆଗକୁ ଚାଲ ସିଧା।
ସେଇଟା ବା।
Express.
ଏ ଆଗକୁ ଚାଲ ନା।
Platform number 3.
କ'ଣ?
ଏମିତି ବାଟେ ଯିବା, ଏପଟୁ ଯିବା ନା।
ଆଚ୍ଛା, ଆଉ ଗାଧୋଇବା କରିବା ହବ।
ସକାଳେ କ'ଣ ହବ?
ସେ ଆଗକୁ ଯିବା କି ଆହୁରି ଆଗକୁ? ପୁରା ଆଗକୁ ଚାଲ। ହେଁ, ଏଇଟା ବହୁତ ବାଟ।
ଯାଇ ଯାଇ।
ହୁଁ। କୋଉଟା? ହଁ।
ଚାଲ, ଏଇ ଭିତରେ ଶୌଚାଳୟ ଥବ ବୋଧେ।
ସେଣ୍ଟର।
ହଁ, ଏଇପଟେ ଚାଲ ଦେଖିବା, ଏଇଠି ଥବ।
ବାହାରକୁ ଯାଉ।
ହେଁ।
ବାହାରକୁ ଯାଉ, ନହେଲେ ଲିଫ୍ଟ ସିଡ଼ିରେ ତଳକୁ ଖସିବ।
କାଇଁ? ଏଇଟା ପଇସା ଦେଇକି ଆସିବେ। ହୁଁ।
5 ଟଙ୍କା, 5 ଟଙ୍କା। 5 rupees, 5 rupees, 5 rupees, 5 rupees.
ନହେଲେ ବସ ଏଠି ଆଗ ଅଧଘଣ୍ଟେ।
ବାହାରିକି ଆସିବା, ବାହାରିକି ଆସିବା। ଭିତରକୁ ଭିତରେ।
ଭିତରେ କୋଉଠି?
ଶୌଚାଳୟ ହେଇଛି।
ସେଇ ଶୌଚାଳୟକୁ। କିଛି ଦରକାର ହଉନି, ମାନେ କିଛି ଦରକାର ହଉନି, ଖାଲି ଲୁଣ, ଲଙ୍କା, କାକୁଡ଼ି। ବର୍ତ୍ତମାନ ଆମର ଚାଲିଛି।
ଲୁଣ, ଲଙ୍କା, କାକୁଡ଼ି, ବାଦାମ ପାକୁଡ଼ା, ମିକ୍ସଚର, ଓଡ଼ିଆ ପଖାଳ। ଦେଖନ୍ତୁ, ଓଡ଼ିଶା ବାବାଜୀ ପଖାଳ ଖାଉଛନ୍ତି। ଇଏ ଆସିକି ମଥୁରା ଜଙ୍କସନ୍ ଦେଖି ନିଅନ୍ତୁ, ଓଡ଼ିଶା ସାଧୁ କେମିତି ପଖାଳ ଖାଉଛନ୍ତି, ଜ୍ୱଳନ୍ତ ଉଦାହରଣ।
ଚାହା ରଖିଲନି କି?
ଦେଖିବା, ଚାଲୁଛି କି ବନ୍ଦ ହେଲାଣି?
ବନ୍ଦ ହବନି।
ଉପାସ ବାଜିବ ଆଉ ଗୋଟା ଖାଉ।
ହଁ, ସବୁ ଜାଗା ଦେଲେ ହବ କି ଆଉ?
ହଁ, ଖାଉଛୁ ତମେ ଏକାଥରେ ଲୁଗାଟା ପାଟିରେ ପୁରା।
ହଉ, ସେ ଖାଇଲା ହାତକୁ।
ଆରିସା ଖାଇବ? ଚୋପା ଦିଅ, ଚୋପା। ଏଇଠି, ଏଇଟା ଆଉ ଉପର ଅଂଶଟା।
କାର।
ପଳେଇବା।
ଆପଣ ଦେଖୁଛନ୍ତି, ଏ ହେଉଛି ମଥୁରାର ମୁଖ୍ୟ ରେଲୱେ ଷ୍ଟେସନର ମୁଖ୍ୟ ଫାଟକ। ଏଇପଟେ ପ୍ରବେଶ କରାଯିବ ଏବଂ ଟିକେଟ୍ କରାଯାଉଛି। ଏବଂ ଏଠିକାର ଯେତେ ଦେଖୁଛନ୍ତି ମାହୋଲ ସବୁ ମଥୁରା ଷ୍ଟେସନର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ। କେତେ ଲୋକ, କେତେ ଗାଡ଼ି ସବୁ ଆସିଛନ୍ତି। ଏବଂ କହିବାକୁ ଗଲେ ଏଠି ଆଗାମୀ ବର୍ତ୍ତମାନ ମଥୁରାରେ ଆମର କୃଷ୍ଣଙ୍କର ଜନ୍ମ ଉତ୍ସବ ଜନ୍ମାଷ୍ଟମୀ ପାଳନ ହେବ। ଏ ଅବସରରେ ବହୁତ ଲୋକ ସବୁଆଡ଼େ ଅଛନ୍ତି ଏବଂ ଗହଳି ମଧ୍ୟ ଅଛି। ତେଣୁ ଜନସାଧାରଣଙ୍କର ବି ମଧ୍ୟ ଆଗମନ ଅଧିକା ହେଉଛି। ଏବଂ ଯେ ଏଠିକାର ଯେମିତି ଆମର ଓଡ଼ିଶାରେ ରଥଯାତ୍ରା, ସେମିତି ଏଠି ଅଧିକା ଗହଳି ମଧ୍ୟ ଏଠି ହୁଏ, ଲକ୍ଷ ଲକ୍ଷ ଭକ୍ତ ହୁଅନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ଆପଣଙ୍କୁ କୃଷ୍ଣ ଜନ୍ମାଷ୍ଟମୀର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ସେ ଜନ୍ମସ୍ଥାନ ଦେଖେଇବୁ।
ଚେଷ୍ଟା କରୁଛୁ। ତେଣୁ ଆପଣ ଆମ ଚ୍ୟାନେଲ୍ ସହିତ ରୁହନ୍ତୁ। ଜୟ ଜଗନ୍ନାଥ।